ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ପୂର୍ବ ଦିଲ୍ଲୀର ପଟପଡ଼ଗଞ୍ଜ ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ 35ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ତେବେ ଅଗ୍ନିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ଅଗ୍ନିଶମ ଅଧିକାରୀ ତାଙ୍କୁ ଫ୍ୟାକ୍ଟ୍ରି ଭିତରୁ ବାହାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ତାଙ୍କର ଜୀବନ ଯାଇଛି। ପଟପଡ଼ଗଞ୍ଜ ଏକ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ। ଏଠାରେ ଅନେକ ଉଦ୍ୟୋଗ ରହିଥିବା ବେଳେ ହଜାର ହଜାର ଲୋକ କାମ କରନ୍ତି। ତେବେ ହଠାତ୍ କାହିଁକି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
आग ये हमने पहले सिंपल ही थी, उसके बाद हमने इसकी कैटेगरी बढ़ाई है, मेक 6 किया, उसके बाद इसको हमने मीडियम डिक्लेयर किया। अभी मौके पे 27 गाड़ियां काम कर रही हैं और एक आदमी की डेथ अभी अभी कंफर्म हुई है पुलिस सूत्रों के हवाले से। हमारे आदमी अंदर गए हुए हैं, काम कर रहे हैं। ये 2:38, सुबह 2:38। काम चल रहा है अभी, थोड़ी देर में हम डिक्लेयर कर देंगे।